+2ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ ପିଲେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ମୌଳିକ ଶିକ୍ଷାର ବିଫଳତାର କାରଣ। ଏଇ ଯେଉଁ କୋଶ୍ଚିନ୍ଟି ରହିଛି, 2024ର ବୋର୍ଡ଼ ଏକ୍ଜାମ୍ ହେବ, ସେଇ 2024 ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା ଭଳି ପ୍ରଶ୍ନ ପିଲାମାନେ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ତ ଯିବା ଆଲୋଚନା କରିବା। ଏ କୋଶ୍ଚିନ୍ଟି ମୁଁ ଅଲରେଡ଼ି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟକୁ ପଢ଼େଇ ସାରିଛି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ତ ଏଜୁକେସନ୍ର ସମସ୍ତ ଛାତ୍ରଛାତ୍ରୀମାନେ ଦେଖ, କୋଶ୍ଚିନ୍ଟି ରହୁଛି, କୋଶ୍ଚିନ୍ଟି ମୌଳିକ ଶିକ୍ଷାର ବିଫଳତାର ମୁଖ୍ୟ କାରଣ ଗୁଡ଼ିକ। କାହିଁକି ମୌଳିକ ଶିକ୍ଷା ବିଫଳତା ହେଲା? ତା ପୂର୍ବରୁ ମୌଳିକ ଶିକ୍ଷା କ'ଣ ଜାଣିବା ନା, ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାର ପୂରଣରେ ବା ସାହାଯ୍ୟ, ଯେଉଁ କ'ଣ, ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରେ, ହଁ, ପୂରଣ କରିବାରେ ସାହାଯ୍ୟ କରେ, ତାହାକୁ ଆମେ ମୌଳିକ ଶିକ୍ଷା କହିବା। ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମର ମୌଳିକ ଆବଶ୍ୟକତା, କାହିଁକିନା ନେସେସିଟି ରହୁଛି। ଓକେ, ବୁଝିଲା ତ? ତାପରେ ଦେଖ, ତାପରେ ହେଉଛି ପିଲାମାନେ କ'ଣ, ତାପରେ ଦେଖିବା ମୌଳିକ ଶିକ୍ଷାର ବିଫଳତାର କାରଣ। ମୌଳିକ ଶିକ୍ଷାର ତ ପିଲାମାନେ, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, କାହିଁକିନା ପ୍ରଥମ ହ୍ୱାଟ୍ସଆପ୍ ଗ୍ରୁପ୍ ଫିଲ୍ଅପ୍ ହେଇଯାଇଛି, ଦ୍ୱିତୀୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ, କାହିଁକିନା ଦ୍ୱିତୀୟ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ତୁମମାନଙ୍କୁ ଫ୍ରିରେ ନୋଟ୍ସ, PDF ଦିଆଯାଉଛି +2 ବୋର୍ଡ଼ ଏକ୍ଜାମ୍, ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ପ୍ରଶ୍ନ ଦେଖ, ଆଇରେ ଦେଇଛି ଆଦର୍ଶବାଦୀ ଦୃଷ୍ଟିକୋଣ ଉପରେ ମାତ୍ରାଧିକ ଗୁରୁତ୍ୱ। ଆଦର୍ଶବାଦୀ ପିଲାମାନେ ନା, ମୌଳିକ ଶିକ୍ଷାର ଚିନ୍ତାଧାରା ଗୁଡ଼ିକ ଆଦର୍ଶବାଦୀ ଦୃଷ୍ଟିକୋଣ ଉପରେ ଆଧାରିତ ଥିଲା। ଏ ଯେଉଁ ମୌଳିକ ଶିକ୍ଷାର ଚିନ୍ତାଧାରା ଥିଲା, ଏଗୁଡ଼ା ସବୁ ଆଦର୍ଶବାଦୀ ହେଲା, ଆଦର୍ଶବାଦୀ ଚିନ୍ତାଧାରା ଥିଲା। ଗାନ୍ଧିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଧନ୍ଦାମୂଳକ ଶିକ୍ଷାରେ ଧନୀ ଦରିଦ୍ର ନିର୍ବିଶେଷରେ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଅଂଶଗ୍ରହଣକାରୀକୁ ଧନୀ ଶ୍ରେଣୀର, ସମ୍ଭ୍ରାନ୍ତ ଶ୍ରେଣୀର ଶିକ୍ଷିତ ଲୋକମାନେ ସହଜରେ ଗ୍ରହଣ କଲେ ନାହିଁ। ମାନେ ଯେତେବେଳେ ଧନିକମାନେ ଏବଂ ଧନୀ ଦରିଦ୍ର ମାନେ କ'ଣ, ଯେତେବେଳେ ଆମେ ମୌଳିକ ଶିକ୍ଷା କଥା କହିବା, 1937 ମସିହା କଥା, ସେ ସମୟରେ ଧନୀ ଗରିବ ମଧ୍ୟରେ ଏକ ତାରତମ୍ୟ ଥିଲା। ଯେହେତୁ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାରେ ଧନୀ ଗରିବ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନଥିଲା, ସମସ୍ତେ ଏକତ୍ରିତ ହୋଇ ପାଠ ପଢ଼ୁଥିଲେ। ସେଥିପାଇଁ ଧନିକ ଲୋକମାନେ କ'ଣ କଲେ ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଗରିବମାନଙ୍କ ସହିତ ପାଠ ପଢ଼ିବାକୁ ତାଙ୍କର ପିଲାମାନଙ୍କୁ ଛାଡ଼ିଲେନି, ଯାହାଫଳରେ କି ବିଫଳତା ଗଲା। ତାପରେ ହେଉଛି ଆର୍ଥିକ ଦୃଷ୍ଟିକୋଣ ଉପରେ ଅହେତୁକ ଗୁରୁତ୍ୱ। ଆର୍ଥିକ ଦୃଷ୍ଟିକୋଣ ଉପରେ ଅହେତୁକ ଗୁରୁତ୍ୱ କ'ଣ ଦେଖିବା। ଆର୍ଥିକ ଦୃଷ୍ଟିକୋଣ ନା, ଶିକ୍ଷକମାନେ ଆର୍ଥିକ, ସରି ପିଲାମାନେ, ଶିକ୍ଷକମାନେ ଅଧିକ ଉପାର୍ଜନ କରିବା ପାଇଁ ପିଲାମାନଙ୍କୁ ପାଠ ନ ପଢ଼ାଇ କେବଳ ବଗିଚା କାମ, ଅନ୍ୟାନ୍ୟ କାମରେ ଲଗାଇଲେ। ପିଲାମାନେ, ତୁମେ ଯେତେବେଳେ ମୌଳିକ ଶିକ୍ଷା ପଢ଼ିଥିବ, ତା'ର ପାଠ୍ୟକ୍ରମରେ ଲେଖାଯାଇଥିଲା କ'ଣ ଥିଲା ନା, ଆମେ ବଗିଚା କାମ କରିବା, କାଠ କାମ କରିବା, ଚାଷ କାମ କରିବା, ଏଗୁଡ଼ା ଥିଲା। ତ ସେଥିପାଇଁ ଯେହେତୁ ପିଲାମାନଙ୍କୁ ପାଠ ପଢ଼ିବା ଅପେକ୍ଷା ସେମାନେ ଏସବୁ କାମରେ ଅଧିକ ନିଯୁକ୍ତ କରୁଥିଲେ, ଯାହାଫଳରେ ପିଲାମାନଙ୍କୁ ଅସାଧୁ ଉପାୟରେ ଉତ୍ପାଦିତ ପଦାର୍ଥକୁ ଘରକୁ ନେଇଗଲେ। ଯାହା କ'ଣ ହେଇଛି, ଯେତେବେଳେ ପିଲାମାନଙ୍କୁ କିଛି ନ ଦେଇ ଅସାଧୁ ଉପାୟରେ ଉତ୍ପାଦିତ ପଦାର୍ଥକୁ ନିଜ ଘରକୁ ନେଇଗଲେ, ମାନେ କ'ଣ ହେଇଛି, ଯେତେବେଳେ ପିଲାମାନଙ୍କୁ କିଛି ପଇସା ଦିଆହେଲାନି, ପଇସା ନ ଦେଇକି ମାନେ ଅସାଧୁ ମାନେ ବିଭିନ୍ନ ଉପାୟରେ ସେ ପଦାର୍ଥ ଗୁଡ଼ା ଯେତେବେଳେ ନିଜ ଘରକୁ ନେଇଗଲେ, ତାପରେ ହେଲା। ତାପରେ ପଏଣ୍ଟ ଦେଖ ପିଲାମାନେ, ମୌଳିକ ଶିକ୍ଷାର ସୀମିତ ପ୍ରଚଳନ। ମୌଳିକ ଶିକ୍ଷାର କ'ଣ ହେଇଛି ନା, ଏହି ବିଦ୍ୟାଳୟ ଗୁଡ଼ିକ କେବଳ ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରାଗଲା। ଏ ଯେଉଁ ମୌଳିକ ଶିକ୍ଷା ରହିଲା, କେବଳ ଗ୍ରାମାଞ୍ଚଳ ଦେଖିବାକୁ ମିଳିଲା। ହଁ, କେବଳ ଗ୍ରାମାଞ୍ଚଳରେ। ସମଗ୍ର ଦେଶ ପାଇଁ ବାଧ୍ୟତାମୂଳକ ଭାବେ ଏହି ଶିକ୍ଷା ପ୍ରଚଳନ କରିଥିଲେ ବୋଧହୁଏ ଏହାର ସ୍ଥାୟୀ ଆଜି ରହିଥାନ୍ତା। କିନ୍ତୁ ସୀମିତ ଅଞ୍ଚଳରେ ଯେଉଁ ପରୀକ୍ଷା କରାଗଲା, ତାହାର ଲକ୍ଷ୍ୟ ହାସଲ ଦିଗରେ ବିଫଳ ହେଲା। ମାନେ କ'ଣ ହେଇଛି, ଯେଉଁଗୁଡ଼ା ପିଲାମାନେ ଯେହେତୁ ମୌଳିକ ଶିକ୍ଷାର ପ୍ରଚଳନ କରାଗଲା ସ୍ଥାୟୀ ଅଞ୍ଚଳରେ, ମାନେ ଏକ ସ୍ଥାୟୀ ଅଞ୍ଚଳ, ଯେହେତୁ ମୌଳିକ ଶିକ୍ଷାର କ'ଣ ହେଇଛି, ସ୍ଥାୟୀ ଅଞ୍ଚଳ ମାନେ କ'ଣ, ଗୋଟେ ଜାଗାରେ ଲିମିଟେଡ଼ ହେଲା, ମାନେ କେବଳ ଗାଁ ଅଞ୍ଚଳରେ ଦେଖାଦେଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ତାହେଲେ ବିଫଳ ଦେଖାହେଲା, ତାହେଲେ ଆମେ ତାକୁ ସେଥିପାଇଁ ଇଏ ବିଫଳ ହେଇଗଲା। ତାପରେ ପଏଣ୍ଟ ପିଲାମାନେ ଦେଖିବା କ'ଣ ରହିଛି ସାମ୍ନାରେ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ପଏଣ୍ଟଟି ପିଲାମାନେ ତୁମମାନଙ୍କ ପାଇଁ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ସମସ୍ତେ ଜାଣିଛ, ଏ କୋଶ୍ଚିନ୍ଟି ଆସିବ ପରୀକ୍ଷାରେ 24ରେ ଏଜୁକେସନ୍ର ପିଲେ। ହଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଲ୍ଦି ଜଏନ୍ ହେଇଯାଅ, ଫ୍ରିରେ ନୋଟ୍ସ, PDF ସବୁକିଛି ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟପୁସ୍ତକର ଅଭାବ। ପାଠ୍ୟପୁସ୍ତକର ଅଭାବ ପିଲାମାନେ କ'ଣ ହେଇଛି ନା, ମୌଳିକ ଶିକ୍ଷାର ଚିନ୍ତାଧାରା ଓ ଶିକ୍ଷା ପଦ୍ଧତି ଅବଲମ୍ବନରେ କୌଣସି ପାଠ୍ୟପୁସ୍ତକ ଲେଖା ନଯାଇ କେବଳ ପ୍ରତ୍ୟକ୍ଷ କର୍ମାନୁଭୂତି ମାଧ୍ୟମରେ ଶିକ୍ଷା ଦେଇଗଲା। ଏ ଯେଉଁ ମୌଳିକ ଶିକ୍ଷାର ପାଠ୍ୟକ୍ରମ ଥିଲା, ସେ କ'ଣ ହେଲା ନା, ପ୍ରତ୍ୟେକ କୌଣସି ପ୍ରକାର ତା'ର ବୁକ୍ ନଥିଲା।
କୌଣସି ପ୍ରକାର ପାଠ ଲିଖିତ ହୋଇନଥିଲା, ଯାହାଫଳରେ କି ଏ ଯେଉଁ ପାଠ ପଢ଼ିବା ପାଇଁ ସମସ୍ତେ ବିଫଳ ହେଇଗଲେ, କୌଣସି ବହି ନଥିଲା ସେଥିପାଇଁକି। ଅଣ ତାଲିମ ପ୍ରାପ୍ତ ଶିକ୍ଷକ। ମୌଳିକ ବିଦ୍ୟାଳୟ ମାନଙ୍କରେ ପିଲାମାନେ ହେଲା, ମୌଳିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ, ନିଯୁକ୍ତି ପାଇଥିବା ଏଇ ଯେଉଁ ଶିକ୍ଷକମାନେ କ'ଣ ଆବଶ୍ୟକ ଯୋଗ୍ୟତା ତାଲିମ ଅଭାବରୁ ଅଭାବ ଥିଲା। ଏଇ ଯେଉଁ ମୌଳିକ ଶିକ୍ଷାରେ ପାଠ ପଢ଼ାଉଥିଲେ, ସେମାନେ ଯେମିତି ଗୋଟେ ଟିଚର ଯେଉଁ ଟ୍ୟାଲେଣ୍ଟ ଦରକାର, ଟିଚର ଯେଉଁ କ୍ୱାଲିଫିକେସନ୍ ଦରକାର, ସେଇଟା ନଥିଲା, ସେଥିପାଇଁକି ତାକୁ ବିଫଳ କରାଗଲା। ତାପରେ ଦେଖ ପିଲାମାନେ, କ'ଣ ରହିଲା? ଖର୍ଚ୍ଚ ବହୁଳତା ପଏଣ୍ଟ। ମୌଳିକ ବିଦ୍ୟାଳୟ ପ୍ରତିଷ୍ଠା କରି ପିଲାମାନେ, ମୌଳିକ ବିଦ୍ୟାଳୟ ପ୍ରତିଷ୍ଠା କରି ତା ମଧ୍ୟରେ ବିଭିନ୍ନ ଧନ୍ଦା ଅନୁଯାୟୀ ଉପକରଣ ପ୍ରକୋଷ୍ଠ ଯୋଗାଇବା ଅତ୍ୟଧିକ। ଧର ଗୋଟେ ପିଲାକୁ ସିଲେଇ ଶିଖାଯିବ, ଗୋଟେ ପିଲାକୁ ଚାଷର ବିଭିନ୍ନ ଜିନିଷ ଶିଖାଯିବ, ଯାହାଫଳରେ କ'ଣ ହେବ ପିଲାମାନେ ନା ବିଭିନ୍ନ ପ୍ରକାର ଉପକରଣ ଦରକାର, ଯାହାଫଳରେ କି ପଇସା ସମ୍ଭବ ହେଲା ନାହିଁ। ତାପରେ ପଏଣ୍ଟ ଦେଖ ପିଲାମାନେ, ତାପରେ ପଏଣ୍ଟ ଦେଖିବା ରକ୍ଷଣଶୀଳ। ପିଲାମାନେ, କ'ଣ ଦେଇଛି ନା ରକ୍ଷଣଶୀଳ ମୌଳବାଦୀମାନଙ୍କ ପ୍ରତିରୋଧ। ରକ୍ଷଣଶୀଳ ଧନୀ ଓ ସମ୍ଭ୍ରାନ୍ତୀୟ, ହଁ, ରକ୍ଷଣଶୀଳ ଧନୀ ଓ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଚାହୁଁନଥିଲେ ଯେ ଗରିବ ମଧ୍ୟବିତ୍ତ ଶ୍ରେଣୀର ସାଧାରଣ ଲୋକମାନେ ପାଠ ପଢ଼ି ମଣିଷ ହୁଅନ୍ତୁ। ଏହି କାରଣରୁ ଏମାନଙ୍କର ତାଙ୍କର ଆଧିପତ୍ୟ କମିଯିବ, ତେଣୁ ସେମାନେ ଏହି ଶିକ୍ଷାକୁ ବିରୁଦ୍ଧ କରୁଥିଲେ। ମାନେ ଯେଉଁମାନେ ଧନିକ ରହିଲେ, ଯେଉଁମାନେ ଉପର ଶ୍ରେଣୀର ଲୋକମାନେ ରହିଲେ, ଯେଉଁମାନେ ରିଚେଷ୍ଟ ପର୍ସନ୍ ରହିଲେ, ସେମାନେ ଚାହୁଁନଥିଲେ ଯେ ଗରିବମାନେ ପାଠ ପଢ଼ନ୍ତୁ ବୋଲି, ସେଥିପାଇଁକି। ତାପରେ ଦେଖ ପିଲାମାନେ, କ'ଣ ରହିଲା ପଏଣ୍ଟ? ଦୋଷଯୁକ୍ତ ପରିଦର୍ଶନ। କ'ଣ ନା ଏହି ବିଦ୍ୟାଳୟ ଗୁଡ଼ିକର ପରିଦର୍ଶନ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାନଯାଇ ଶିକ୍ଷା ବିଭାଗର ନିର୍ଦ୍ଦେଶ ତାଙ୍କ ମୂଳର ଦାୟିତ୍ୱ ସହ ମୌଳିକ ବିଦ୍ୟାଳୟ ଗୁଡ଼ିକରେ ପରିଚାଳନା ପରିଦର୍ଶନ ଦାୟିତ୍ୱରେ ଆସିଲେ। କ'ଣ ନା ଏ ବିଦ୍ୟାଳୟ ଗୁଡ଼ିକ ପରିଦର୍ଶନ ପାଇଁ କୌଣସି ଶେଷ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। କିନ୍ତୁ ଶିକ୍ଷା ବ୍ୟବସ୍ଥା ବ୍ୟବହାର ଯେତେବେଳେ ପରିଦର୍ଶନ ସବୁବେଳେ ପାଇଁକି ତୁମ କଲେଜ ସ୍କୁଲକୁ ସବୁ ଟିମ୍ ସବୁ ଆସନ୍ତି, ଉଚ୍ଚଶିକ୍ଷା ବିଭାଗ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ଆସିଲା, ସେତେବେଳେ ଅଧିକ ଗୁରୁତ୍ୱ ଦିଆଗଲାନି, ଯାହାଫଳରେ କି ଏଇଟା ଇଏ ହେଲା ବିଫଳ ହେବାର। ଭାବ ପ୍ରବଣତା, ଲାଷ୍ଟ ପଏଣ୍ଟ, ଭାବ ପ୍ରବଣତା। ନା ଗାନ୍ଧୀଙ୍କ ମୃତ୍ୟୁ ପରେ ପରେ ଏହି ଶିକ୍ଷାକୁ ବଞ୍ଚେଇ ରଖିବା ପାଇଁ କେହି ପୃଷ୍ଠପୋଷକତା ଦେଲେନି। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହେଇଗଲା, ତ ଏଇ ମୌଳିକ ଶିକ୍ଷାକୁ ବଞ୍ଚେଇ ରଖିବା ପାଇଁ କୌଣସି ଲୋକ ଆଗକୁ ବାହାରିଲେ ନାହିଁ। ତେଣୁ କ୍ରମେ କ୍ରମେ ଏହି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଲା। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ମୌଳିକ ଶିକ୍ଷା ନିଜର ସଫଳତା ପାଇଁ ନୁହେଁ, ବରଂ ଗାନ୍ଧୀଙ୍କର ପ୍ରତି ଥିବା ଭାବ ଭକ୍ତିଜନିତ ଭାବପ୍ରବଣତା ପାଇଁ ଭାରତବର୍ଷରେ କିଛି ବର୍ଷ ପ୍ରଚଳିତ ହେଲା। ମୌଳିକ ଶିକ୍ଷା କେବଳ ଶିକ୍ଷା ପାଇଁ ନୁହେଁ, କେବଳ ଆମ ଯେଉଁ ଗାନ୍ଧିଜୀଙ୍କ ପ୍ରତି ଥିଲା ଭାବ, ସେଇଥିପାଇଁ ଏଇଟା କରାଗଲା। ପିଲାମାନେ, ବଢ଼ିଆ କୋଶ୍ଚିନ୍ଟି ଥିଲା ଯେ କି ମୌଳିକ ଶିକ୍ଷାର ବିଫଳତାର କାରଣ ଗୁଡ଼ିକ। ଏ କୋଶ୍ଚିନ୍ଟି ନିଶ୍ଚିନ୍ତ ତୁମର ପରୀକ୍ଷାରେ ଆସିବ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ନୋଟିଫିକେସନକୁ ବି ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ। ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯିବ। Thank you, thank you ସମସ୍ତଙ୍କୁ।